ଆମ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ଆମେ ଯେତିକି ଦୁଃଖ କଷ୍ଟରେ ଆମେ ଯେତିକି ପାର କରିକି ଆସିଛୁ, ଗୁଣ୍ଡା ମାନେ ନିଜ ଫ୍ୟାମିଲି ପ୍ରତି ମଧ୍ୟ ଧମକ ଆସିଛି, ତମ ପରିବାରର ଅମକ କରିଦେବୁ, ତମ ପରିବାରର ସମକ କରିଦେବୁ, ତମକୁ ମାରିଦେବୁ। ଏ ବିଭିନ୍ନ ପ୍ରକାର କଷ୍ଟ ଭିତରେ ଆଜି ଆମେ ଇଲେକ୍ସନ ପାଇଁ ବୋଲିକି ଆସିଥିଲୁ।
କିଏ ସବୁ ଧମକ ଦଉଛନ୍ତି ଆପଣଙ୍କୁ?
ସବୁ ବିଭିନ୍ନ ପ୍ରକାର ଲୋକ ଧମକ ଦଉଛନ୍ତି ଭାଇ।
କିଛି ନାମ କିଛି ଅଛି?
ନାଇଁ, ମୁଁ କହିପାରିବିନି।
କଣ ପାଇଁ, କଣ ଅସୁବିଧା ରହୁଛି କହିବାକୁ?
ହଁ, ଅସୁବିଧା ରହୁଛି ଭାଇ। ଏଠୁ ଗଲା ଭିତରେ ମୋତେ ଏବେ କେହି ମାରିଦେଇ ପାରନ୍ତି। ମୁଁ କ'ଣ ପାଇଁ, ତେଣୁକରି ମୋ ନାଁଟା ମୁଁ ଡିକ୍ଲେୟାର କରିପାରୁନି ପାଇଁ। ଆମେ ମଧ୍ୟ ଜାଣିନୁ। ଆମେ ଭିତରେ ପଶିଲୁ, ନମିନେସନ୍ ଯେତେବେଳେ ଟାଇମ୍ ହେଲା ଆମେ ମାଗିଲୁ, କାହିଁ ନମିନେସନ୍ ଫର୍ମ ଦିଅନ୍ତୁ, ଆମେ ଫିଲ୍ଅପ୍ କରିବୁ, ରୁହନ୍ତୁ କହିକି ସବୁ ପଳେଇଗଲେ। ଆମେ ଯେତେବେଳେ ପଛରେ ଗୋଡ଼େଇଲୁ, କହିଲେ ଇଲେକ୍ସନ୍ ବନ୍ଦ। ତା କାରଣ କିଛି ନାହିଁ, ବନ୍ଦ।
ଭିତରେ କେତେ ଜଣ ସମିତି ସଭ୍ୟ?
ଆମେ 14 ଜଣ ସମିତି ସଭ୍ୟ ବର୍ତ୍ତମାନ ନ ଖାଇ ନ ପିଇକି ଭିତରେ ବସୁଛୁ ଆମେ।
ଆପଣ କାହାର ସମର୍ଥକ? କାହାର?
ଆଜ୍ଞା, ଆମେ ବିପିନ ପ୍ରଧାନର ସମର୍ଥକ ଆଜ୍ଞା।
କିଏ ଆଜି କ୍ୟାଣ୍ଡିଡେଟ୍ ରହିଥିଲେ?
କ୍ୟାଣ୍ଡିଡେଟ୍ ଯମୁନା ନାୟକ ଥିଲେ ଆଜ୍ଞା ଆମର।
କାହାର ଏମିତି ପ୍ରେସର ରହୁଛି କି ଏମିତି?
ହଁ, ବହୁତ ଗୁଡ଼ାଏ ପ୍ରେସର ରହୁଛି ଆଜ୍ଞା। ବହୁତ ପ୍ରେସର ଭିତରେ ଆଜି ନହେଲେ ଆମକୁ ପୂର୍ବରୁ ଜଣେଇବାର ଥିଲା, ଆମକୁ ପୂର୍ବରୁ ଜଣେଇବାର ଥିଲା ଇଲେକ୍ସନ ବନ୍ଦ ବୋଲିକି। ଆମେ ନିଜ ଜୀବନକୁ ବାଜି ଲଗେଇ ଆସି ଏଇଠି ପହଞ୍ଚିଲୁ, କିନ୍ତୁ ଆଜି ଫଳ ଆମକୁ ଏଇଆ ମିଳିଲା।
ପ୍ରଶାସନ କାହାର ଗୁଲାମ ସାଜିଗଲା ନା କଣ?
ହଁ, ପ୍ରଶାସନ ଗୋଲାମ ସାଜିଗଲା ସାର୍।
କାହାର ବୋଲି
କାହାର ଗୋଲାମ କ'ଣ ଆମେ କହିପାରିବୁନି ସାର୍, ସେମିତି କିଛି।
ଆପଣ ତ ବିଜେଡିର, ଆପଣ ତ ଶାସକ ଦଳ।
ହଁ, ଆମେ ବିଜେଡିର, ଆମେ ଶାସକ ଦଳ ସାର୍।
କିନ୍ତୁ ଆଉ କାହାର ଏମିତି ଏତେ ପ୍ରେସର ରହିଛି?
ଅଛି ସାର୍, ଉପରେ ଅଛି ସାର୍, ସେ ପ୍ରେସର ଅଛି ସାର୍, ତେଣୁକରି ବୋଲିକି ଏମିତି ହେଲା।
କଣ ଚାହୁଁଛନ୍ତି ସେ ପ୍ରେସରରେ ସେମାନେ?
ପ୍ରେସରରେ କ'ଣ ଚାହୁଁଛନ୍ତି ସେ ସମୟ ଆସିଲେ ହିଁ କହିବ ସାର୍।
ଆଜି କେତେ ଜଣ ଆପଣମାନେ ଆସିଲେ?
ସମୟ ଆମେ 14 ଜଣ ବର୍ତ୍ତମାନ ଅଛୁ ସାର୍।
ହଁ।
ଆମକୁ ଫଲୋ କରି କରି ଆମର ସାଥିରେ ଝିଅ ପିଲା ସାତଟା ଅଛନ୍ତି, ସେମାନଙ୍କୁ ଝିକା ଉଟରା କରିଛନ୍ତି, ଆମକୁ ପାଟି ଧରିକି ଟେକି ନେଇକି କିଡନାପ କରିବା ପାଇଁ ଚାହିଁଛନ୍ତି। ସବୁ ବିଭିନ୍ନ ପ୍ରକାର ଆମକୁ ଅସୁବିଧା ଭିତରେ ଆମେ ଏଇଠିକି ଆସିଥିଲୁ ସାର୍।
ଲାଇଭ୍ ଲାଇଭ୍ ଭାଇ।
ନାଇଁ, ପୋଲିସ କିଛି ଜଣେଇନି ସାର୍ ଏବେ ପର୍ଯ୍ୟନ୍ତ। ଇଲେକ୍ସନ ଆମ ଜୀବନ ପ୍ରତି ସମ୍ପୂର୍ଣ୍ଣ ରୂପେ ବିପଦ ଅଛି, ଆମ ପରିବାରର ଜୀବନ ପ୍ରତି ମଧ୍ୟ ବିପଦ ଅଛି ସାର୍।
ଆମେ ଗୋଟେ ବିଜେଡି ପାର୍ଟିର ଲୋକ ହେଇକି ଏମିତି ଅବସ୍ଥା କରୁଛନ୍ତି, କଣ ଏମିତି
ହଁ, ଆମେ ବାଧ୍ୟ ହେଇକିରି ଆଇନର ପ୍ରଶ୍ରୟ ନେବୁ ସାର୍।
ଡିକ୍ଲେୟାର ହେଇଥିଲା।
ହେଲା। ଏ ଘଟଣା ଆମକୁ 10ଟା ପୂର୍ବରୁ ପ୍ରଶାସନ ଜଣାଇବା କଥା। ଆମେ ସମସ୍ତେ ଆମର କ୍ୟାଣ୍ଡିଡେଟ୍ ଧରି, ସମିତି କ୍ୟାଣ୍ଡିଡେଟ୍ ଧରିକି ଏତେ ଖୁସିରେ ମାହୋଲ ଭିତରେ ଆମେ ଆସିଲୁ। ଗଣତନ୍ତ୍ରରେ ଭୋଟଦାନ ଦେବାଟା ଗୋଟେ ଉତ୍ସବ, ମହୋତ୍ସବ, ଗୋଟେ ଶ୍ରଦ୍ଧାର ସହ ସମସ୍ତ ଜନସାଧାରଣ, ଜନତା ଜନାର୍ଦ୍ଦନ, ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆପଣମାନେ ଜାଣିଥିବେ କେତେ ଉତ୍ସାହରେ ଆମେ ଆସିଲୁ। କିନ୍ତୁ ନିଶ୍ଚିତ ଭାବେ ମୁଁ ନିରାଶ ଲାଗିଲା। ହଠାତ୍ 11ଟା ପରେ ଆମ ସମିତି ସଭ୍ୟମାନେ ଗଲା ପରେ 11ଟା 10-15 ପରେ ନମିନେସନ୍ ତାଙ୍କୁ ପେପର ଦେଲେନି। ସେ ସମୟରେ ଯେଉଁ ଆମକୁ କହିଲେ, ନିଶ୍ଚିତ ଭାବେ ଆମକୁ ଆଘାତ ଲାଗିଲା, ଯନ୍ତ୍ରଣା ଲାଗିଲା, ହୃଦୟ ବିଦୀର୍ଣ୍ଣ ଭଳି ଘଟଣା ଲାଗିଲା, ଦୁଃଖ ଲାଗୁଛି ସାର୍।
ଆପଣ କ'ଣ ଭାବୁଛନ୍ତି କେଉଁ?
କ୍ୟାଣ୍ଡିଡେଟ୍ମାନଙ୍କୁ ମିସିଂ କରିଛନ୍ତି ବୋଲି, ସେମାନେ ହଜି ଯାଇଛନ୍ତି ବା ସେମାନେ ମିସିଂ କରିଛନ୍ତି ବୋଲିକିରି SP, collector sir ଜଣେଇଛନ୍ତି। ସେମାନେ ତ ବହୁତ ଆମଠୁ ବହୁତ ଜାଣିବା ଲୋକ, ଜ୍ଞାନୀ ଲୋକମାନେ, ଆମର ସମାଜର ବଡ଼ ଆସନରେ ସେମାନେ ଆସୀନ ହେଇଛନ୍ତି। ସେମାନେ ବଡ଼ ଲୋକ ତ ଆମେ କିଛି କହିପାରିବୁନୁ। ତାଙ୍କେ କେଉଁ ପ୍ରକାର କ'ଣ ନିଷ୍ପତ୍ତି କରିଛନ୍ତି, କ'ଣ ଦୃଷ୍ଟିରେ ରଖିକିରି କ'ଣ ହେବ ବୋଲି ସେମାନେ ଭାବିଛନ୍ତି, ଜ୍ଞାନୀ ଲୋକମାନେ ସେମାନେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ ଆପଣମାନେ ଜାଣନ୍ତୁ ବା ସମାଜ ଜାଣୁ, ରାଷ୍ଟ୍ର, ଦେଶ, ରାଜ୍ୟ ଜାଣନ୍ତୁ ଆର। କିନ୍ତୁ ମୁଁ ଗୋଟିଏ କଥା କହିବି, truth will come but in neglect. ସତ୍ୟର ପରିପ୍ରକାଶ ହେବ, କିନ୍ତୁ ଲେଟ୍ ହେଇପାରେ। ଲୋକ ଜନତା ଜନାର୍ଦ୍ଦନର ଏଠି କ'ଣ ପ୍ରକାର ଭାବାବେଗ, ଏଠି କ'ଣ ପ୍ରକାର ଆବେଗ, ଏଠି କ'ଣ ପ୍ରକାର ଚିନ୍ତାଧାରା ଆପଣମାନେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଆର ହିସାବ ହେବ ଆଗାମୀ ଦିନରେ, ଯେତେବେଳେ ହେଉଛି ଆଗାମୀ ଦିନରେ ନିଶ୍ଚିତ ଭାବେ ଆର ହିସାବ ହେବ। ଯଦି ଆମକୁ ନ୍ୟାୟ ମିଳିବନି, କିନ୍ତୁ ଆମର ବିଶ୍ୱାସ ଅଛି ଏଠି ଧର୍ମ ଯେତେବେଳେ ଅଛି ଏଠି ନିଶ୍ଚିତ ଭାବେ ଆମକୁ ନ୍ୟାୟ ମିଳିବ, ନିଶ୍ଚିତ ଭାବରେ ଆମକୁ ସମ୍ମାନ ମିଳିବ। ଏଟାକୁ କିଏ ମଧ୍ୟ କାଟିପାରିବ ନାହିଁ।
ଆମର ଇଲେକ୍ସନ କମିଶନରଙ୍କ ରିପୋର୍ଟ ଅନୁସାରେ ଯେତେ ଗ୍ରାଉଣ୍ଡ ଲେବୁଲ ରିପୋର୍ଟ ଯାଇଛି ଯେ 10 ଜଣ ମିସିଂ ହେଇଛନ୍ତି ବୋଲି। 10 ଜଣ ମିସିଂ ହେଇଛି ମାନେ ଗୋଟେ ଦୁଇ ଗ୍ରୁପ୍ ହେଇକିରି ଆମେ ଲଢ଼ୁଛୁ, ଜଣେ 10 ଜଣଙ୍କୁ ରଖିଦେବ ନେଇକିରି ମିସିଂ ବୋଲିକିରି ଶୋ କରିବ, ଏଇଟାକୁ ବେସ୍ କରିକିରି ଯେଉଁ ଇଲେକ୍ସନଟା ବାତିଲ କଲେ, ଆମେ ଦୁଃଖ ପ୍ରକାଶ କରୁଛୁ।
ସାର୍, ଦେଖନ୍ତୁ, ଗୋଟିଏ କଥା ଦେଖନ୍ତୁ, ଆପଣ ଗୋଟିଏ ପଟେ ଆପଣ ରହିଛନ୍ତି, ଆଉ ଗୋଟିଏ ପଟେ ବିପ୍ଳବ ପାତ୍ର ରହିଛନ୍ତି।
ଗୋଟିଏ ଦଳ ମଧ୍ୟ। ହଁ ଆଜ୍ଞା,
ଆପଣ ତ ସୂର୍ଯ୍ୟ ପାତ୍ରକୁ ସପୋର୍ଟ କରିବାକୁ, ବିପ୍ଳବ ପାତ୍ର କାହିଁକି ବିରୋଧ କରୁଛନ୍ତି, କ'ଣ ରହୁଛି?
ବିପ୍ଳବ ପାତ୍ରକୁ ବିରୋଧ କରିବାର ହଜାର କାରଣ ଅଛି। ଦେଖନ୍ତୁ, ଇଲେକ୍ସନ ସିନ୍ସ ଯେଉଁ ପଞ୍ଚାୟତ ଇଲେକ୍ସନଠୁ ଗୋଟେ ଆମ ଭିତରେ ତିକ୍ତତା ଆରମ୍ଭ ହେଇଗଲା। ଆମକୁ ସେ ବିରୋଧ କରିବା ଆରମ୍ଭ କରିଦେଲେ। ପ୍ରତି ପଞ୍ଚାୟତରେ ଚାରି ଚାରିଟା ଲୋକକୁ ଛିଡ଼ା କରାଇଲେ, ସେଇଠୁ ଗୋଟେ ଡିସ୍ପ୍ୟୁଟ୍ ଆରମ୍ଭ ହେଇଗଲା। ଆମକୁ ବିରୋଧ କଲା ପରଠୁ ସେ ଆମକୁ ବାଇପାସ୍ କରିକିରି ସବୁ କରିବା ପାଇଁ ଚେଷ୍ଟା କଲା, ଯାହାଦ୍ୱାରା ଆମର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିଲାନି। ଆମେ ପ୍ରଶାସନକୁ ସମ୍ମାନ ଦେଉଛୁ, ନବୀନ ବାବୁକୁ ସମ୍ମାନ ଦେଉଛୁ, ଦଳକୁ ସମ୍ମାନ ଦେଉଛୁ।
ଦଳର ନିଷ୍ପତ୍ତିକି ଆମେ ମୁଣ୍ଡ ପାତିକିରି ଗ୍ରହଣ କରୁଛୁ। ଦଳ ଯାହା ନିଷ୍ପତ୍ତି ନେବ, ଆମେ ସେଟାକୁ।